ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନ ମିଶ୍ର ଭକ୍ତିଭାବ ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଆଖି ନିବଦ୍ଧ ଥିବ ଆରତିରେ, ଆରତି ଭିତରେ ଦିଶୁଥିବ ସାଇଙ୍କର ମୁହଁ। ଉପରକୁ ଚାହିଁଦେଲେ ଦିଶୁଥିବ ତାଙ୍କର ପାଦ, ତଳକୁ ଚାହିଁଦେଲେ ଦିଶୁଥିବ ତାଙ୍କ ପାଦ। ଏମିତି ମଧୁର ଦୃଶ୍ୟଟିଏ ଆପଣ କ'ଣ ଅନୁମାନ କରିପାରିବେ? ଆରତି ଦର୍ଶନ।
ଓମ୍ ଶ୍ରୀ ସାଇନାଥାୟ ନମଃ। ଶ୍ରୀ ସାଇ ଅଷ୍ଟୋତ୍ତର ଶତନାମରେ ଚତୁର୍ବିଂଶ ମନ୍ତ୍ରଟି, 24ତମ ମନ୍ତ୍ରଟି ହେଉଛି ଓಂ ଋଦ୍ଧି ସିଦ୍ଧିଦାୟ ନମଃ। ଋଦ୍ଧି ଶବ୍ଦର ଅର୍ଥ ହେଉଛି ଆର୍ଥିକ ସ୍ୱଚ୍ଛଳତା ଆଉ ସିଦ୍ଧି ହେଉଛି ଆଧ୍ୟାତ୍ମିକ ସ୍ୱଚ୍ଛଳତା। ଶ୍ରୀ ସାଇନାଥ ତାଙ୍କର ଭକ୍ତମାନଙ୍କୁ ଏ ଦୁଇଟି ନିଶ୍ଚିତ କରୁଥିଲେ। ସେ ଭକ୍ତମାନଙ୍କର ଆର୍ଥିକ ସ୍ୱଚ୍ଛଳତା ପ୍ରତି ଧ୍ୟାନ ଦେଉଥିଲେ ଏବଂ ସେମାନଙ୍କର ଆଧ୍ୟାତ୍ମିକ ଉନ୍ନତି ପ୍ରତି ସେ ସର୍ବଦା ତତ୍ପର ରହୁଥିଲେ। ଏମିତି କିଛି ଭକ୍ତ ତାଙ୍କର ଯେଉଁମାନେ ଅନେକ ପ୍ରାରବ୍ଧବଶତଃ ଉତ୍ତମ ସଂସ୍କାରରେ ସାଇନାଥଙ୍କର ଦିବ୍ୟ ସାନ୍ନିଧ୍ୟରେ ଆସିଥିଲେ, ସେମାନେ ସର୍ବଦା ନିଜ ଭିତରେ ଗୋଟେ ଏମିତି ମନୋଭାବ ପୋଷଣ କରୁଥିଲେ ଯେ ସେମାନେ କେମିତି ଆଧ୍ୟାତ୍ମିକ ଉନ୍ନତି କରିବେ। ସେମିତି ଭକ୍ତଙ୍କ ଭିତରେ ଥିଲେ ଭକ୍ତ ମହଲାସପତି, ନାନା ସାହେବ ଚନ୍ଦରକର, ଆନା ସାହେବ ଦାଭୁଲକର ଓରଫ ହେମାଦ ପନ୍ତ, ପରବର୍ତ୍ତୀ ସମୟରେ ସାଇ ଶରଣାନନ୍ଦ, କାକା ସାହେବ ଦୀକ୍ଷିତ ଯିଏ ବାବାଙ୍କର ଦିବ୍ୟ ସାନ୍ନିଧ୍ୟରେ ରହୁଥିଲେ, ଲକ୍ଷ୍ମୀବାଇ ଖପରଦେ, ରାଧାକୃଷ୍ଣ ମାଇ, ସତ୍ୟଭାମାବାଇ ତାରଖଡ଼, ତାରାବାଇ ତାରଖଡ଼ ଏବଂ ଚନ୍ଦ୍ରବାଇ ବୋରକର, ଏମିତି କିଛି ଭକ୍ତ। ସେମାନଙ୍କର ସବୁବେଳେ ଇଚ୍ଛା ଥିଲା ଯେ ସେମାନଙ୍କର ଧନ ସମ୍ପଦ କିଛି ଦରକାର ନାହିଁ, ସେମାନଙ୍କର କେମିତି ଆଧ୍ୟାତ୍ମିକ ଉନ୍ନତି ହେଉ। ଆମର ହିନ୍ଦୁ ଧର୍ମଶାସ୍ତ୍ରରେ ସାଧାରଣତଃ ଗଣେଶ ଦେବତାଙ୍କୁ, ଶ୍ରୀ ଗଜାନନଙ୍କୁ ଉଭୟ ସିଦ୍ଧି ଏବଂ ଋଦ୍ଧିର ଦେବତା ବୋଲି ବର୍ଣ୍ଣନା କରାଯାଇଛି। ଆଉ ବଡ଼ ଆଶ୍ଚର୍ଯ୍ୟର ବିଷୟ ଯେ ଶିରଡ଼ିରେ ଶ୍ରୀ ସାଇନାଥଙ୍କୁ କେତେକ ବ୍ୟକ୍ତି, କିଛି ଭକ୍ତ ସେମିତି ତାଙ୍କୁ ଗଣେଶଙ୍କ ରୂପରେ ଯେମିତି ଅନୁଭବ କଲେ। ଥରେ ଜଣେ ମହିଳା ଭକ୍ତ ଭୀଷଣ ମୁଣ୍ଡ ବ୍ୟଥା ରୋଗରେ ପୀଡ଼ିତ ଥିଲେ। ଯେତେ ପ୍ରକାର ସେ ଔଷଧ ବ୍ୟବହାର କରୁଥିଲେ କିଛି କାମ ଦେଉନଥିଲା। ଶେଷରେ ସେ କାହାଠାରୁ ଶୁଣିଲେ ଯେ ଶିରଡ଼ିରେ ଶ୍ରୀ ସାଇନାଥଙ୍କ ନାମରେ ଜଣେ ଅଦ୍ଭୁତ ସନ୍ଥ ଅଛନ୍ତି, ଯାହାଙ୍କର ଦୃଷ୍ଟି ମାତ୍ରକେ ଯେକୌଣସି ଦୁରାରୋଗ୍ୟ ଭଲ ହୋଇଯାଉଛି। ଏ କଥା ଶୁଣି ସେ ଶିରଡ଼ିରେ ପହଞ୍ଚିଲେ ଆଉ ଦ୍ୱାରକାମାଇ ମସଜିଦକୁ ଯାଇ ସାଇନାଥଙ୍କର ଦର୍ଶନ କଲେ। ଆଶ୍ଚର୍ଯ୍ୟ କଥା, ସେ ବାବାଙ୍କ ନିକଟରେ ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି ଆଉ ବାବା ତାଙ୍କର ବରଦହସ୍ତ ତାଙ୍କ ମୁଣ୍ଡ ଉପରେ ରଖିଛନ୍ତି ଆଉ କିଛି ଉଦି ଲଗେଇ ଦେଇଛନ୍ତି। ସେ ବାବାଙ୍କୁ କିଛି ତାଙ୍କର ପ୍ରାର୍ଥନା, ତାଙ୍କର ବେଦନା ଜଣେଇ ନାହାନ୍ତି। କିନ୍ତୁ ଯେତେବେଳେ ସେ ବାବାଙ୍କ ସମ୍ମୁଖରୁ ଉଠିଛନ୍ତି, ତାଙ୍କର ମୁଣ୍ଡ ବ୍ୟଥା ସମ୍ପୂର୍ଣ୍ଣ ଭଲ ହୋଇଯାଇଛି ଆଉ ତାପରଠାରୁ ସେ ପୀଡ଼ା କେବେ ତାଙ୍କର ଦେଖାଯାଇନି, ସବୁଦିନ ପାଇଁ ଭଲ ହେଇଥିଲା। ତ ଇଏ ଗୋଟେ ବାବାଙ୍କର ଚମତ୍କାରିତା ଥିଲା, ଗୋଟେ ଲୀଳା ଥିଲା। କିନ୍ତୁ ତାଠୁ ଅଧିକ ଆଶ୍ଚର୍ଯ୍ୟପ୍ରଦ ଥିଲା ବାବା ତାଙ୍କୁ ଯାହା କହିଲେ ଯେ ମା, ତମେ ପିଲାଟି ଦିନରୁ ମୋତେ ଭୁରି ଭୋଜନ ଦେଇ ଆସୁଛ, ବାପ ଘରେ ଦେଉଥିଲ ଆଉ ଶ୍ୱଶୁର ଘରେ ବି ଦେଉଛ, ଠିକ୍ ଅଛି, ମୁଁ ତୁମ ଉପରେ ବହୁତ ଖୁସି। କିନ୍ତୁ ସେ ମହିଳା ବାବାଙ୍କର ଏ ଅର୍ଥକୁ କିଛି ବୁଝିପାରିଲେ ନାହିଁ ଯେ ସେ କେମିତି ଭୁରି ଭୋଜନ ତାଙ୍କୁ ଦେଉଛନ୍ତି, ବାପ ଘରେ କେଉଁଠି ଦେଉଥିଲେ ଆଉ ଶ୍ୱଶୁର ଘରେ ପୁଣି କେମିତି ଦେଲେ। ଏଇ କଥାଟା ତାଙ୍କ ମନ ଭିତରେ ଆନ୍ଦୋଳିତ କଲା। ସେ ବହୁ ଚେଷ୍ଟା କଲେ ଏବଂ ଅନ୍ୟମାନଙ୍କୁ ଯେଉଁମାନେ ବାବାଙ୍କ ନିକଟରେ ସେତେବେଳେ ଦ୍ୱାରକାମାଇ ମସଜିଦରେ ଥିଲେ, କିଛି ଭକ୍ତଙ୍କୁ ପଚରା ଉଚରା କଲେ ଯେ ବାବାଙ୍କ ଉକ୍ତିର ଅର୍ଥ କ'ଣ। ବାବାଙ୍କର ଉକ୍ତି ସବୁ ଏମିତି ଥିଲା, ତାର ଗୂଢ଼ାର୍ଥ ବୁଝିବା ସାଧାରଣ ଲୋକଙ୍କ ପକ୍ଷରେ ସମ୍ଭବପର ନଥିଲା। କିନ୍ତୁ ବହୁ ଚେଷ୍ଟା କରିବା ପରେ ସେ ଯେଉଁ ଭକ୍ତମାନେ ବାବାଙ୍କର ଏଭଳି ଉକ୍ତି ଗୁଡ଼ାକର ବ୍ୟାଖ୍ୟା କରିପାରୁଥିଲେ ଏବଂ ତାର ଅର୍ଥ ବୁଝିପାରୁଥିଲେ, ଯେଉଁମାନେ ସାଇନାଥଙ୍କ ସହିତ ସବୁବେଳେ ପ୍ରାୟ ସେଠି ରହୁଥିଲେ ଏବଂ ଦ୍ୱାରକାମାଇ ମସଜିଦରେ ସବୁବେଳେ ବାବାଙ୍କ ଗହଣରେ ରହି ସେମାନେ ତାଙ୍କ କଥାର ଶୈଳୀ ଏବଂ ଧାରାକୁ କିଛି କିଛି ବୁଝିବାରେ ସକ୍ଷମ ହୋଇଥିଲେ, ସେମାନେ ବୁଝିବାରୁ ଏବଂ ଉକ୍ତ ମହିଳାଙ୍କୁ ପଚାରିଲେ ଯେ ସେ ଘରେ କାହାର ପୂଜା କରୁଛନ୍ତି ଇତ୍ୟାଦି। ତାପରେ ଜଣାଗଲା ଯେ ସେ ମହିଳା ସେ ତ ମହାରାଷ୍ଟ୍ରରୁ ଆସିଥିଲେ ଏବଂ ମହାରାଷ୍ଟ୍ର ଲୋକମାନେ ଗଣପତିଙ୍କର ଅତ୍ୟନ୍ତ ଶ୍ରଦ୍ଧା ଓ ଭକ୍ତି ସହକାରେ ପୂଜା କରିଥାନ୍ତି। ସେ ମହିଳା ସେମିତି ଛୋଟ ପିଲାବେଳୁ ସେ ଗଣେଶଙ୍କ ପାଇଁ ପାଗଳ ହେଉଥିଲେ ଏବଂ ଗଣେଶଙ୍କୁ ଅତ୍ୟନ୍ତ ଶ୍ରଦ୍ଧା ଏବଂ ହୃଦୟର ଦେବତା ରୂପରେ ତାଙ୍କୁ ସେ ପୂଜା କରୁଥିଲେ। ଆଉ ଫୁଲ ଫଳ ପ୍ରତିଦିନ ତାଙ୍କର ଏହା କର୍ମ ଥିଲା ଯେ ସକାଳୁ ଉଠି ସ୍ନାନାଦି କ୍ରିୟା କରିସାରିବା ପରେ ସିଏ ଗଣେଶଙ୍କ ବିଗ୍ରହ ସମ୍ମୁଖରେ ତାଙ୍କୁ ସୁନ୍ଦର ଭାବରେ ସଜେଇ ଦେଉଥିଲେ, ଫୁଲ ଫଳ ଏବଂ ତାପରେ ମିଷ୍ଟାନ୍ନ ନାନା ପ୍ରକାର ଭୋଗ ନୈବେଦ୍ୟ ଆଦି ଅର୍ପଣ କରୁଥିଲେ। ଗଣେଶ ଚତୁର୍ଥୀ ବଡ଼ ଆଡ଼ମ୍ବର ସହକାରେ ସେ ପାଳନ କରୁଥିଲେ ଏବଂ ସମସ୍ତଙ୍କୁ ସେଦିନ ପ୍ରସାଦ ବିତରଣ କରୁଥିଲେ।
ଏଭଳି ଭାବରେ ତାପରେ ଯେତେବେଳେ ସେ ବାହା ହେଇଗଲେ, ବାହା ହେଇ ଆସିଲେ, ଶ୍ୱଶୁର ଘରେ ମଧ୍ୟ ତାଙ୍କର ଏହି କାର୍ଯ୍ୟଟି ଚାଲିଲା। ସେଇଠୁ ସମସ୍ତେ ବାବାଙ୍କର ଉକ୍ତିର ଗୂଢ଼ାର୍ଥ ବୁଝିପାରିଲେ ଯେ ସେ ଯେଉଁ ନୈବେଦ୍ୟ ଗଣେଶଙ୍କୁ ଅର୍ପଣ କରୁଛନ୍ତି ତାହା ଯେମିତି ସାଇନାଥଙ୍କ ପାଖରେ ପହଞ୍ଚୁଛି, ଏ କଥା ସେଇଦିନ ସେଇଠି ପ୍ରମାଣିତ ହେଇଥିଲା। ଏମିତି ଅନେକ କ୍ଷେତ୍ରରେ ଦେଖାଯାଇଛି। ଆଉ ସେଇଥିରୁ ଭକ୍ତମାନେ ଅନୁଭବ କରୁଥିଲେ ଯେ ଯେମିତି ସମସ୍ତ ଦେବାଦେବୀ ଶ୍ରୀ ସାଇନାଥଙ୍କ ନିକଟରେ ସମାହିତ ହେଇଛନ୍ତି କିମ୍ବା ସେ ସମସ୍ତଙ୍କର ଏକ ପ୍ରତୀକ। ଏଇଭଳି ଭାବରେ ବିଭିନ୍ନ ଦେବାଦେବୀଙ୍କ ସ୍ୱରୂପରେ ସେ ଯେଉଁ ଲୀଳା ସବୁ ପ୍ରଦର୍ଶନ କଲେ ଏବଂ ସମସ୍ତଙ୍କର ଅନ୍ତରର କଥା ସବୁ, ସମସ୍ତଙ୍କର ମନର ଭାବନା ସବୁ ସେମାନଙ୍କ ଆଗରେ ପ୍ରକାଶିତ କରୁଥିଲେ, ସେଇଥିରୁ ତାଙ୍କୁ ଏମିତି ବିଭିନ୍ନ ଦେବାଦେବୀଙ୍କର ସ୍ୱରୂପ ବୋଲି ଲୋକମାନେ ଅନୁଭବ କଲେ ଆଉ ସେଇଭଳି ଭାବେ ପ୍ରାର୍ଥନା କଲେ। ତେଣୁ ଏହି ମନ୍ତ୍ରଟିରେ ବିଭି ନରସିଂହ ସ୍ୱାମୀଜୀ ଯିଏ ସାଇଙ୍କର ସେଇ 108 ନାମ ରଚନା କରିଛନ୍ତି, ସେଇଥିପାଇଁ ସେଇ ମନ୍ତ୍ରଟି ଲେଖିଛନ୍ତି ଯେ ଋଦ୍ଧି ସିଦ୍ଧିଦାୟ ନମଃ। ଏହାର ଅର୍ଥ ହେଉଛି ଉଭୟ ଆର୍ଥିକ ଏବଂ ଆଧ୍ୟାତ୍ମିକ ଉନ୍ନତି ପ୍ରଦାନ କରୁଥିବା ତାଙ୍କର ଭକ୍ତମାନଙ୍କର ଏ ଦୁଇଟି ଦିଗ ପ୍ରତି ଦୃଷ୍ଟି ଦେଇ ସେମାନଙ୍କର ଉଭୟ ଉନ୍ନତି ପ୍ରଦାନ କରୁଥିବା, ଉଭୟ ଆର୍ଥିକ ଏବଂ ଆଧ୍ୟାତ୍ମିକ ଉନ୍ନତି ଦିଗରେ ସେମାନଙ୍କୁ ଅଗ୍ରସର କରୁନଥିବା ଶ୍ରୀ ସାଇନାଥଙ୍କୁ ଆମେ ସାଷ୍ଟାଙ୍ଗ ପ୍ରଣାମ କରୁଛୁ। ଆମେ ଏହି ମନ୍ତ୍ର ଉଚ୍ଚାରଣ କଲାବେଳେ ଶ୍ରୀ ସାଇନାଥଙ୍କୁ ସେଇଭଳି ଭାବରେ ପ୍ରଣାମ କରିବା ଯେ ହେ ସାଇନାଥ, ଆପଣ ଆମର ଉଭୟ ଆଧ୍ୟାତ୍ମିକ ଏବଂ ଆର୍ଥିକ ଉନ୍ନତି ପ୍ରତି ସର୍ବଦା ଉତ୍ତରଦାୟୀ ହୋଇ ରହନ୍ତୁ। ଆମେ ଆପଣଙ୍କ ଚରଣରେ ପ୍ରଣାମ କରୁଛୁ। ଓಂ ଶ୍ରୀ ସାଇନାଥାୟ ନମଃ।
କଥା ସବୁ ଶୁଣିବା ଭିତରେ ମନରେ ଆନନ୍ଦ ଭରୁଥିବ। ଆମେ ଏମିତି ଶବ୍ଦମାନଙ୍କୁ ଉଚ୍ଚାରଣ କରୁ, ଶବ୍ଦ ନୈବେଦ୍ୟ ତାଙ୍କ ପାଖରେ ବାଢ଼ୁ, ବାରମ୍ବାର ସେ ଶବ୍ଦକୁ ଉଚ୍ଚାରଣ କରି 108 ନାଁର ମାଳା ଭିତରେ ଆମେ ଭାବୁ ଆମକୁ ଯେମିତି ଗୋଟିଏ ଆଶୀର୍ବାଦ ମିଳିବ, ଯେଉଁଥିରେ ପାପ ସବୁ ଧ୍ୱଂସ ହେଇଯିବ, ଯେଉଁଥିରେ ପୁଣ୍ୟର ରାସ୍ତାଟି ଆମ ପାଇଁ ଫିଟିଯିବ। ହେଲେ ସେ ହାତ ତ ଉଠିକିରି ଅଛି ସବୁବେଳେ, ଆଉ କହୁଛି ମୁଁ ତ ଅନେଇ ବସିଛି, ତମେ ମୋତେ ଖାଲି ଡାକିପାରିଲେ ହେଲା। ଝରି ଯାଉଥିବା ଝରଣାଟିଏ ଜାଣେ ନା ସେ କୁଆଡ଼େ ଯାଉଛି, ହେଲେ ଆମ ଭିତରେ ଯେଉଁ ଭାବର ଝରଣା ସିଏ ଜାଣେ ତାର ବାଟ ହେଉଛି ସାଇ ସାଗର ଆଡ଼କ। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଜନମ ଠାରୁ କେତେ ଲୋକ ଦର୍ଶାନ୍ତି ଗୁଣ ଅଲୌକିକ।
ତାଙ୍କର ଆଶୀର୍ବାଦ ନହେଲେ ମନ ଭିତରେ ସୁଭାବନା ଜାତ ହୁଏ ନାହିଁ। ଆଶୀର୍ବାଦ ନହେଲେ ଦୀପ ଥିବ, ଘିଅ ଥିବ, ସଳିତା ଥିବ, ଜଳେଇବା ପାଇଁ ଡିଆସିଲ ଥିବ, କିନ୍ତୁ ଦୀପ ଜଳିବ ନାହିଁ। 99 ଭାଗ ଉଦ୍ଯୋଗ ହେଇପାରେ, ଭାଗେ ଆଶୀର୍ବାଦ ନହେଲେ ସବୁକିଛି ଶୂନ୍ୟ। କେମିତି କ'ଣ ଚାଲିଥିଲା ସେଠି, ତାକୁ ନେଇ ଆମର କିଛି ଗୁନ୍ଥନୀର କାର୍ଯ୍ୟକ୍ରମ ଶ୍ରୀ ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ ବାବାଙ୍କର ଜଣେ ଅନ୍ତରଙ୍ଗ ଭକ୍ତ ବାଲାଜୀ ନେବାସ୍କର ତାଙ୍କ ଘରକୁ ଆସିଥିବା ଏକ ବିଷଧର ସର୍ପକୁ ସ୍ୱୟଂ ବାବା ଆସିଛନ୍ତି ବୋଲି ବିବେଚନା କରି ନିର୍ଭୟରେ ତାକୁ କ୍ଷୀର ପିଇବାକୁ ଦେଇଥିଲେ ଏବଂ ସେ ସର୍ପ ମଧ୍ୟ ଖୁସିରେ ଖୁସିରେ କ୍ଷୀର ପିଇ ସେଠାରୁ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ଏହାଦ୍ୱାରା ବାବା ପ୍ରମାଣ କରିଦେଇଥିଲେ ଯେ କେବଳ ମନୁଷ୍ୟ ଜଗତ ନୁହେଁ, ବରଂ ସଚରାଚର ସମସ୍ତ ପ୍ରାଣୀ ଜଗତ ମଧ୍ୟରେ ମଧ୍ୟ ତାଙ୍କ ସତ୍ତା ବିଦ୍ୟମାନ। ଏହିପରି ଥିଲେ ଆମ ସାଇ। ତାଙ୍କ ଲୀଳା ଯେତେ ଶୁଣୁଥିବେ ଆହୁରି ଶୁଣିବାକୁ ଇଚ୍ଛା ହେଉଥିବ। ଆସନ୍ତୁ ଶୁଣିବା ଆଜି ଆଉ ଏକ ନୂତନ ଦିବ୍ୟ ଲୀଳା। ସୋଲାପୁର ବାସିନ୍ଦା ସଖାରାମ ଔରଙ୍ଗାବାଦଙ୍କର ପତ୍ନୀ ଏବଂ ସିଏ ଯଦିଓ ସେମାନେ ସୁଖରେ କାଳାତିପାତ କରୁଥିଲେ, କିନ୍ତୁ ତାଙ୍କର କୌଣସି ପୁତ୍ର ସନ୍ତାନ କିମ୍ବା କନ୍ୟା ସନ୍ତାନ ନଥିଲା। ସେଥିପାଇଁ ସେ ଅନେକ ପୂଜାପୂଜି କଲେ, କିନ୍ତୁ କୌଣସିଥିରେ ସୁଫଳ ପାଇଲେ ନାହିଁ। ଶ୍ରୀମତୀ ଔରଙ୍ଗାବାଦକର ଶେଷରେ ବ୍ୟସ୍ତ ହୋଇ ସେ ନିଶ୍ଚୟ କଲେ ଯେ ଶ୍ରୀ ସାଇବାବାଙ୍କ ପାଖକୁ ଯାଇ ତାଙ୍କରି ପାଖରେ ହିଁ ନିଜର ଗୁହାରି ଜଣାଇବେ। ଏପରି ସ୍ଥିର କରି ଦିନେ ସେ ତାଙ୍କର ସାବତ ପୁଅ ବିଶ୍ୱନାଥକୁ ସାଙ୍ଗରେ ଧରି ଶିରିଡ଼ିରେ ବାବାଙ୍କ ପାଖରେ ଆସି ପହଞ୍ଚିଲେ। ବାବାଙ୍କ ପାଦପଦ୍ମରେ ଚରଣ ବନ୍ଦନା କରିବା ପରେ ତାଙ୍କ ଆନନ୍ଦାଶ୍ରୁ ଖୁସିରେ ବହିବାକୁ ଲାଗିଲା ଏବଂ ସେ ବାବାଙ୍କର ପାଦ ପୂଜା କରିବାକୁ ଲାଗିଲେ। ଏହିପରି ଭାବରେ 2 ମାସ ସେ ବାବାଙ୍କ ସେବା କଲେ, କିନ୍ତୁ ତଥାପି ସେ 2 ମିନିଟ୍ କାଳ ବାବାଙ୍କ ଅନ୍ତରଙ୍ଗ ସମୟ ପାଇଲେ ନାହିଁ, ଯେତେବେଳେ କି ନିଜର ଦୁଃଖ ବା ଗୁହାରି ସେ ଜଣାଇ ପାରିଥାନ୍ତେ। ତେଣୁ ସେ ବ୍ୟସ୍ତ ହୋଇ ଦିନେ ବାବାଙ୍କର ସବୁଠାରୁ ପ୍ରିୟ ଏବଂ ଅନ୍ତରଙ୍ଗ ଭକ୍ତ ମାଧବ ଦେଶପାଣ୍ଡେ ବା ସାମାଙ୍କୁ କହିଲେ ଯେ ମୋତେ ଦୟାକରି 2 ମିନିଟ୍ କାଳ ବାବାଙ୍କ ସଙ୍ଗେ ଏକାନ୍ତରେ ଭେଟ କରେଇ ଦିଅନ୍ତୁ, ମୁଁ ନିଜର ଦୁଃଖ ଏବଂ ଗୁହାରି ବାବାଙ୍କୁ ଜଣାଇବି। ସାମା କହିଲେ, ଏ ଦରବାର ସବୁବେଳେ ସବୁ ଭକ୍ତଙ୍କ ପାଇଁ ଖୋଲା ଥାଏ, ତେଣୁ କେତେବେଳେ ହେଲେ ଏକାଠି ତୁମେ ବାବାଙ୍କୁ ଏକାନ୍ତରେ ପାଇବ ନାହିଁ। ତେବେ ଯଦି ତୁମେ ସବୁବେଳେ ବାବାଙ୍କୁ ପୂଜା କରୁଥିବ, ବାବାଙ୍କୁ ସ୍ମରଣ କରୁଥିବ, ତାହେଲେ ନିଶ୍ଚିତ ଭାବରେ ବାବା ତୁମର ଗୁହାରି ଶୁଣିବେ। ତେବେ ତୁମେ ଏକ କାମ କର, ଆଜି ମଧ୍ୟାହ୍ନ ଭୋଜନ ସମୟରେ ତୁମେ ଏକ ନଡ଼ିଆ ଏବଂ ଏକ ଅଗରବତୀ ଧରି ଏ ସଭା ମଣ୍ଡପରେ ବସିଥାଅ। ମୁଁ ବାବାଙ୍କ ସମୟରେ ଥିଲାବେଳେ ସୁବିଧା ସୁଯୋଗ ଦେଖି ତୁମକୁ ଡାକିଦେବି ଏବଂ ତୁମେ ଆସି ବାବାଙ୍କୁ ନଡ଼ିଆ ଅର୍ପଣ କରିବ ଏବଂ ବାବାଙ୍କୁ ନିଜର ଗୁହାରି ଜଣାଇବ। ଏହିପରି କହି ଯେତେବେଳେ ମଧ୍ୟାହ୍ନ ଭୋଜନ ସମାପ୍ତ ହେଲା, ଶ୍ୟାମା ତଉଲିଆଟି ବଢ଼ାଇ ଦେଲେ ବାବାଙ୍କ ହାତ ଏବଂ ମୁହଁ ପୋଛିବା ପାଇଁ। ଏହି ସମୟରେ ବାବା ଶ୍ୟାମାଙ୍କ ଗାଲକୁ ଚିମୁଟି ଦେଲେ। ଶ୍ୟାମା ଟିକେ କୃତ୍ରିମ ରାଗ ଦେଖେଇ କହିଲେ, ବାବା ଆପଣ ଏ କ'ଣ କରୁଛନ୍ତି? ଆମକୁ ଏପରି ଦେବା ଦରକାର ନାହିଁ, ନିଜ ଭକ୍ତଙ୍କୁ କଷ୍ଟ ଦେବ। ବାବା ଟିକେ ହସି ଦେଇ କହିଲେ, ଶ୍ୟାମା, ତମ ସାଙ୍ଗରେ ମୋର 72 ଜନ୍ମର ସମ୍ପର୍କ ଅଛି, ସେଥିପାଇଁ ସ୍ନେହରେ ମୁଁ ତୁମକୁ ଏପରି କରିଦେଲି। ଏହି ସମୟରେ ଶ୍ୟାମା ଏକାନ୍ତରେ ଏବଂ ଗୁପ୍ତରେ ସେ ସ୍ତ୍ରୀଲୋକଙ୍କୁ ଇସାରା କଲେ। ସେ ସ୍ତ୍ରୀଲୋକ ଆସି ବାବାଙ୍କୁ ପ୍ରଣାମ କରି ନଡ଼ିଆଟି ବାବାଙ୍କ ହାତକୁ ବଢ଼ାଇ ଦେଲେ। ବାବା ସେ ନଡ଼ିଆଟି ଧରି କହିଲେ, ଶ୍ୟାମା ଦେଖ, ଏ ନଡ଼ିଆଟି ଗୁଡ଼ଗୁଡ଼ ହେଉଛି। ସାଙ୍ଗେ ସାଙ୍ଗେ ଶ୍ୟାମା କହିଲେ, ବାବା ଏ ସ୍ତ୍ରୀଲୋକ ଜଣକ ମଧ୍ୟ ଚାହୁଁଛନ୍ତି ଯେ ଆପଣଙ୍କ ଆଶୀର୍ବାଦରୁ ତାଙ୍କ ପେଟରେ ମଧ୍ୟ ଏକ ସନ୍ତାନ ଏହିପରି ଗୁଡ଼ୁଗୁଡ଼ୁ କରୁ। ବାବା କହିଲେ, ନଡ଼ିଆ କ'ଣ କେବେ ସନ୍ତାନ ଜାତ କରେ? ଲୋକମାନେ କେତେ ମୂର୍ଖ ଯେ ଏପରି ଚିନ୍ତା କରୁଛନ୍ତି। ଶ୍ୟାମା କହିଲେ, ବାବା ମୁଁ ଆପଣଙ୍କ ଶକ୍ତି ଓ ସାମର୍ଥ୍ୟ ବିଷୟରେ ଭଲ ଭାବରେ ଅବଗତ ଅଛି। ଆପଣଙ୍କ ଏକମାତ୍ର ଆଶୀର୍ବାଦ ଫଳରେ ଏ ସ୍ତ୍ରୀଲୋକର ପେଟରେ ନିଶ୍ଚିତ ଭାବରେ ଏକ ସନ୍ତାନ ଗୁଡ଼ଗୁଡ଼େଇବ। ଆପଣ ବର୍ତ୍ତମାନ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ଏହାପରେ ସ୍ଥିର ହେଲା, ସେ ନଡ଼ିଆଟି ଭଙ୍ଗାଗଲା। ଅଧା ନଡ଼ିଆ ବାବା ଏବଂ ଶ୍ୟାମା ଖାଇଲେ ଏବଂ ବାକି ନଡ଼ିଆ ସେ ସ୍ତ୍ରୀଲୋକଙ୍କୁ ଫେରେଇ ଦିଆଗଲା। ବାବା କହିଲେ, ଠିକ୍ ଅଛି, ଯାଅ, ତୁମର ଏକ ସୁନ୍ଦର ପୁତ୍ର ଜନ୍ମ ହେବ। ସେ ଶ୍ୟାମା ପୁଣି ପଚାରିଲେ, କେତେ ଦିନ ଭିତରେ? ବାବା କହିଲେ, 12 ମାସ ଭିତରେ। ଶ୍ୟାମା ଟିକେ ହସି ଦେଇ କହିଲେ, ସେ ସ୍ତ୍ରୀଲୋକଙ୍କୁ କହିଲେ, ଭଉଣୀ ତମେ ମୋର ମୂକ ବଚନର ସାକ୍ଷୀ ରହିଲ। ଯଦି 12 ମାସ ଭିତରେ ତମର ପୁତ୍ର ସନ୍ତାନଟିଏ ଜନ୍ମ ନହେଲା, ତେବେ ଏଇ ଦେବାଙ୍କ ମୁଣ୍ଡରେ ନଡ଼ିଆଟେ ଭାଙ୍ଗି ମୁଁ ତାଙ୍କୁ ଏଇ ମସଜିଦରୁ ବାହାର କରିଦେବି, ନହେଲେ ମୁଁ ମୋ ନାଁ ରଖିବି ନାହିଁ ମାଧବ ରାଓ, ଏବଂ ତୁମେ ହିଁ ମୋର ସାକ୍ଷୀ ରହିଲ। ବାବାଙ୍କର କଥା ସତ୍ୟ ହେଲା। ଠିକ୍ 12 ମାସ ପରେ ଶ୍ରୀମତୀ ଔରଙ୍ଗାବାଦଙ୍କର ଏକ ସୁନ୍ଦର ପୁତ୍ର ସନ୍ତାନ ଜାତ ହେଲା। ପୁତ୍ର ଜନ୍ମ ହେବାର 5 ମାସ ପରେ ସ୍ୱାମୀ ସ୍ତ୍ରୀ ଦୁହେଁ ଯାକ ମିଶି ପୁତ୍ରକୁ ନେଇ ବାବାଙ୍କ ପାଖକୁ ଆସିଲେ ଏବଂ ବାବାଙ୍କ ଶ୍ରୀଚରଣରେ ପୁତ୍ରକୁ ଗଡ଼ାଇ ଦେଇ ଆଶୀର୍ବାଦ ଭିକ୍ଷା କଲେ। ସେହି ସମୟରେ ସେ 500 ଟଙ୍କା ଦକ୍ଷିଣା ଆକାରରେ ବାବାଙ୍କୁ ଦେଇଥିଲେ।
ଯେଉଁଟାକି ବାବାଙ୍କର ସବୁଠାରୁ ପ୍ରିୟ ଘୋଡ଼ା ଶ୍ୟାମକର୍ଣ୍ଣର ଅସ୍ତାବଲ ବା ଘୋଡ଼ାଶାଳର ଛାତ ପଡ଼ିବାରେ ନିର୍ମାଣରେ ସାହାଯ୍ୟ ଆସିଥିଲା। ଏହିପରି ଥିଲେ ଆମ ସାଇ। ଗୋଟିଏ ମାତ୍ର ଇଶାରାରେ, ଗୋଟିଏ ମାତ୍ର ଆଶୀର୍ବାଦରେ ସେ ସମସ୍ତଙ୍କର ଭାଗ୍ୟ ବଦଳାଇ ଦେଉଥିଲେ ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କରୁଥିଲେ। ଧନ୍ୟ ହୋ ଶ୍ରୀ ସାଇ, ଏହିପରି ଆପଣଙ୍କ ଆଶୀର୍ବାଦ ସବୁବେଳେ ଭକ୍ତମାନଙ୍କ ଉପରେ ରହିଥାଉ ଏବଂ ଆପଣଙ୍କ କୃପା ପାଇ ସମସ୍ତେ ସବୁବେଳେ ଧନ୍ୟ ହେଉଥାନ୍ତୁ। ଆଜି ତ ସମୟ ହୋଇଗଲାଣି, ପୁଣି ଆସନ୍ତା ଅଧ୍ୟାୟରେ ଶୁଣିବା ଆଉ ଏକ ସୁନ୍ଦର ଲୀଳା। ଜୟ ଶ୍ରୀ ସାଇ।
ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ ଏମିତି। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।